ଜିଲ୍ଲା କିଷାନ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆଜି ବଲାଙ୍ଗିରରେ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ ଦେଖିବାକୁ ମିଳିଛି। ଏଥିରେ ସହରର ଦୋକାନ ବଜାର ଠପ୍ ହୋଇଯାଇଥିବା ଦୃଷ୍ଟିଗୋଚର ହେଉଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷି ବିରୋଧୀ ନୀତି ପ୍ରତିବାଦରେ ଆଜି AITUC ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ବିଶେଷ ପ୍ରଭାବ ବଲାଙ୍ଗିରରେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇ ବନ୍ଦ ପାଳନରେ ଅଣ୍ଟା ଭିଡ଼ିଛି। ଆଜି ସକାଳୁ ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିବା ଜଣାପଡ଼ିଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ କରାଯାଉଥିବା ସୂଚନା ରହିଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ଡାକରା ଦିଆଯାଇଛି।
ଆଜ୍ଞା ଦେଖନ୍ତୁ, ବିଭିନ୍ନ କୃଷକ ସଂଗଠନମାନଙ୍କର ତରଫରୁ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଜିଲ୍ଲା କିଷାନ କଂଗ୍ରେସ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ ସମସ୍ତେ ଆମେ ସମର୍ଥନ କରିକିରି ଆଜି ବନ୍ଦକେ ସାଫଲ୍ୟ କରବାର୍ ଲାଗି ବଲାଙ୍ଗୀରବାସୀଙ୍କୁ ନିବେଦନ କରୁଛୁ ଯେ କୃଷକମାନଙ୍କର ଦାବି ରହିଛେ ଯେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା MSPଟା, ତାହାକେ ଲାଗୁ କରାଯାଉ ଏବଂ ଆମର ଯେନ୍ କୃଷିଜାତ ଦ୍ରବ୍ୟ ଅଛେ ତାର ଠିକ୍ ପରିମାଣରେ ସୁବିନିଯୋଗ ହେଇକରି ତାର ବିକ୍ରି ହେଇପାରୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ତାକେ ନେଇକରି ଯେତେବେଳେ କୃଷକ ବନ୍ଧୁମାନେ ଆମର ଦିଲ୍ଲୀରେ ଯେତେବେଳେ ଆନ୍ଦୋଳନ କରୁଛନ୍, ସରକାର ତାଙ୍କର ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିକିରି, ପାଣି ସ୍ପ୍ରେ କରିକିରି, ଏମିତିକି ସେମାନେ ଯେନ୍ ରାସ୍ତାରେ ଆଉଛନ୍ ସେ ରାସ୍ତାରେ କଣ୍ଟା ବିଛେଇ ଦେଇକିରି ତାଙ୍କୁ ଅବରୋଧ କରୁଛି। ଏନ୍ତାକି ମାନେ ଆମର ବିଜେପି ସରକାର ବା କେନ୍ଦ୍ର ସରକାରଙ୍କର ଯେନ୍ ଚାଷୀମାନଙ୍କୁ ଅତ୍ୟାଚାର ହେଉଛି, ଏଇଟା ବ୍ରିଟିଶ ଶାସନକୁ ବି ଟପି ଯାଇଛେ। ଏହାର ବିରୋଧରେ ଆଜି ବିଭିନ୍ନ କୃଷକ ସଂଗଠନ ମାନେ ହରତାଳ ଡାକରା ଦେଇଛନ୍ ସାରା ଭାରତ ବନ୍ଦର। ତାହାକେ ଆଜି ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ଆମେ ସମର୍ଥନ କରିକିରି ଆଜି ବଲାଙ୍ଗୀର ବନ୍ଦ ଆମେ କରିଛୁ। ଆମେ କେବଳ ଅତ୍ୟାବଶ୍ୟକ ଯେନ୍ଟାକି କହୁଛୁ, ଆମର ଜରୁରୀକାଳୀନ ସେବାକୁ ଛାଡ଼ି ଦେଇକରି ଏବଂ ବସ୍ ଚଳାଚଳ ଏଟାକୁ ଛାଡ଼ି ଦେଇକରି ଆମେ ଆଜି ସମସ୍ତ ଅଫିସ୍ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରିଛୁ, ସ୍କୁଲ କଲେଜ ବନ୍ଦ କରିଛୁ ଏବଂ ଯେନ୍ କଲେଜରେ କିମ୍ବା ସ୍କୁଲରେ ଯଦି ଏକ୍ଜାମ୍ ଚାଲୁଛି, ତାହାକେ ମଧ୍ୟ ଆମେ ଆଜି ଆମର ବନ୍ଦରୁ ବାଦ ଦେଇଛୁ। ବସ୍ ଚଳାଚଳ ହେବା ଆଜ୍ଞା, ବସ୍ ଚଳାଚଳଟା ଜାରି ରହିବ, କାହିଁକିରି ଆମେ ଆଜି ବିଭିନ୍ନ ବାହାଘର ପ୍ରୋଗ୍ରାମ ମାନେ ଅଛି, ବିଭିନ୍ନ ଜିନିଷ ଅଛି, ସେଥିର୍ଲାଗି ଆମେ ତାହାକେ ବନ୍ଦ କରବାର୍ ଲାଗି ନେଇ ଚାହିଁ, ଲୋକ ଅସୁବିଧା ନେଇ ହଉ। ଆମର ନ୍ୟାଯ୍ୟ ଦାବି ପୂରଣ ଲାଗି ଆମେ ଲୋକଙ୍କୁ ହଇରାଣ କରବାର୍ ଲାଗି ଚାହିଁବାର, କିନ୍ତୁ ସରକାର ପାଖେ ଦାବି କରବାର୍ ଲାଗି ଚାହୁଁଛୁ, ଯଦି କୃଷକମାନଙ୍କର ଦାବିକେ ଆପଣ ଅଣଦେଖା କରିବେ, ଆଗାମୀ ଦିନରେ ତୀବ୍ରତର କୃଷକ ଆନ୍ଦୋଳନ ମାନେ କୃଷକ ଆନ୍ଦୋଳନ ହେବା। ୟାର ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାର୍ ଲାଗି ଚାହୁଁଛୁ। ବ୍ୟାଙ୍କ ପୋଷ୍ଟ ଅଫିସଟା ବନ୍ଦ ରହିବା, ସମସ୍ତ ସରକାରୀ ଅଫିସ ତାର ସାଙ୍ଗେ ସାଙ୍ଗେ ଯାହା ଅଛି ବ୍ୟାଙ୍କ ପୋଷ୍ଟ ଅଫିସ ମଧ୍ୟ ବନ୍ଦ ରହିବା।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନବୀନ ମୋଦି ହାୟ ହାୟ।
ହାୟ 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 ହାୟ।
କୃଷକ ବିରୋଧୀ ମୋଦି ସରକାର ଡାଉନ୍।
ଜିନ୍ଦାବାଦ।
ଜିଲ୍ଲା କିଷାନ କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ସରିଲା।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରସିଂହ ମିଶ୍ର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
କୃଷକମାନଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
କୃଷକମାନଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।